ରୂପ ନେଲା ଘରୋଇ କଳି, ଯୁବକଙ୍କୁ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ତଳକିଆ ପଞ୍ଚାୟତ ବିରିହିଆ ଗ୍ରାମର ଘରୋଇ କଳିରୁ ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ଏହି ଗ୍ରାମର 42 ବର୍ଷୀୟ ମଙ୍ଗୁଳୁ ଦଳେଇଙ୍କ ପରିବାର ଭିତରେ କଳହ ଲାଗି ରହିଥିଲା। ମଙ୍ଗୁଳୁଙ୍କ କାର୍ଯ୍ୟକଳାପକୁ ତାଙ୍କ ପତ୍ନୀ ଜୟନ୍ତୀ ଦଳେଇ ଓ ପୁଅ ଝିଅ ବିରୋଧ କରି ଆସୁଥିଲେ। ଜୟନ୍ତୀଙ୍କ ବୟାନ ଅନୁସାରେ ତାଙ୍କ ମୃତ ସ୍ୱାମୀ ମଙ୍ଗୁଳୁ ଅଧିକାଂଶ ସମୟରେ ମଦ୍ୟପାନ କରି ଘରେ ସମସ୍ୟା ସୃଷ୍ଟି କରନ୍ତି। ଗତକାଲି ରାତିରେ ସେ ମଦ୍ୟପାନ କରି ଆମ ମା ପୁଅ ଝିଅଙ୍କୁ ଗାଳିଗୁଲଜ କରି ମାରପିଟ କରି ଘରେ ଶୋଇଲେ। ବିଳମ୍ବିତ ରାତିରେ କିରୋସିନ ଢାଳି ହୋଇ ସେ ଆତ୍ମହତ୍ୟା କରିଛନ୍ତି। ତେବେ ମଙ୍ଗୁଳୁକୁ ମା ପୁଅ ଝିଅ ପିଟି ପିଟି ମାରିଦେଲା ପରେ କିରୋସିନ ଢାଳି ଆତ୍ମହତ୍ୟାର ରୂପ ଦେଉଛନ୍ତି ବୋଲି ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ଆଇଆଇସି ସୁଜାତା ଖମାରୀ ଓ ଏଏସ୍ଆଇ ନଗେନ ଦାସ ସଦଳବଳେ ପହଞ୍ଚି ତଦନ୍ତ ଜାରି ରଖିଥିବାର ଜଣାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି ବୋଲି ଆଇଆଇସି ସୁଜାତା ଖମାରୀ ସୂଚନା ଦେଇଛନ୍ତି।
ସ୍ୱାମୀ କେମିତି ମଲେ?
କିରୋସିନ ଢାଳିକି ପୋଡ଼ିଗଲା।
ତମେ କେମିତି ଜାଣିଲ କିରୋସିନ ଢାଳିବା?
12ଟା ବେଳେ ଚିଲେଇଲା, 12ଟା ବେଳେ ଚିଲେଇଲା।
କାହିଁକି ଏମିତି ହେଲା?
ମଦ ପିଇ ଦେଇକି ଆସିଥିଲା।
କୋଉଠି ମଦ ପିଇଲେ ସେ?
ଦୋକାନ ପୁରା ପିଇ ଦେଇଥିଲା ବା ଗାଡ଼ିରେ ବସିକି ଆଣିଲେ। ସାଇକେଲ ଭାଗିଲା, ଆମ ସାଇକେଲ ବି ସିଆଡ଼େ ପଡ଼ିଛି ଦୋକାନ।
ତମ ନାମ କ'ଣ?
ପଦ୍ମଲୋଚନ ଦଳେଇ।
କ'ଣ ହେଇଛି? କେମିତି ଆପଣଙ୍କ ବାପା ମୃତ୍ୟୁବରଣ କଲେ?
ବାପା ଯେ ମଦ ପିଇକି ପଡ଼ିଥିଲେ ପଦା ଭିତରେ ରୋଡ଼ରେ, ତାକୁ ନେଇକି ଆଇଲି ମୁଁ ଘରକୁ। ଘରକୁ ନେଇକି ଆସିଲା ପରେ ଦୁଇ ତିନି ଥର ଭିତରେ ପିଇକି ଆସିଲେଣି ଏମିତିଆ। ନେଇକି ଆସିଲା ପରେ କାଲି ମୁଁ ନେଇକି ଆଇଲି, ହୋସ୍ ନଥିଲା। ତାପରେ ତାକୁ ପାଣି ଫାଣି ଦେଇକି ହୋସ୍ ଆଇଲା। ତାପରେ ମୁଁ ଭାତ ଦେଲେ, ଭାତ ଖାଇବେନି, ମାରପିଟ କଲେ। ମାରପିଟ କଲା ପରେ ତାପରେ ତାଙ୍କ ଘରେ ତାଙ୍କ ପଳେଇଲେ ଶୋଇବାକୁ।
କାହାକୁ ମାରପିଟ କଲେ?
ମୋତେ ମୋ ସହିତ ଦେଖା ପଲେ ହେଲା ପରେ ମାରପିଟ କଲେ ମୋ ସହିତ। ତାପରେ ସେ ଘରେ ତାଙ୍କ ରୁମ୍କୁ ସେ ପଳେଇଲେ, ଆଉ ଆମେ ଶୋଇବାକୁ ପଳେଇଲୁ। ତାପରେ ରାତିରେ ଯେମିତି ଚିଲେଇଲେ 12:10 କି 12:20 ଟାଇମ୍ରେ ହେବ। ତାପରେ ମୁଁ କବାଟ ଭାଙ୍ଗିଲି, ପ୍ଲସ୍ ବଡ଼ ବାପା ମୋ ଝିଅ ଯାଇକି ଡାକିଲା। ଡାକିଲା ପରେ ତାପରେ ସିଏ ପୁରା କାଠ ଭଳିଆ ହେଇକି ମରିଯାଇଛନ୍ତି।